ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିଠାରୁ ଅଙ୍ଗନୱାଡ଼ି କେନ୍ଦ୍ର, ଶିଶୁ ବାଟିକା, ସ୍କୁଲ, କଲେଜ ସବୁ ବନ୍ଦ ରହିବ ବା ଛୁଟି ଘୋଷଣା କଲେ ସରକାର। ତେବେ କେତେ ଦିନ ଛୁଟି ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବର୍ତ୍ତମାନ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଅଙ୍ଗନୱାଡ଼ି କେନ୍ଦ୍ର, ଶିଶୁ ବାଟିକା, ସ୍କୁଲ, କଲେଜ ବନ୍ଦ ରହିବ, ଯାହାକି ଆଜି ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଦିନର ତାପମାତ୍ରା ଅତ୍ୟଧିକ ବଢ଼ିବାରେ ଲାଗିଛି, ଫଳରେ ଅଙ୍ଗନୱାଡ଼ି ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 5 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସରକାର ଆଗକୁ ଛୁଟି ବଢ଼ାଇ ପାରିବେ ବୋଲି ବର୍ତ୍ତମାନ ମଧ୍ୟ ଅପଡ଼େଟ୍ସ ଦେଇଛନ୍ତି ଏବଂ ପରବର୍ତ୍ତୀ ନିଷ୍ପତ୍ତି ସରକାର ନେବେ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ପୁଣି ଥରେ ଛୁଟି ଘୋଷଣା କରିବେ ସରକାର ବୋଲି ବର୍ତ୍ତମାନ ବଡ଼ ଅପଡ଼େଟ୍ସ ଦେଇଛନ୍ତି। ତେବେ 5 ଦିନ ଛୁଟି ଘୋଷଣା କରିଛନ୍ତି ଗ୍ରୀଷ୍ମ ପ୍ରବାହକୁ ରଖି ବା ଆଖିରେ ରଖି। ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର, ଅଙ୍ଗନୱାଡ଼ି କେନ୍ଦ୍ର, ଶିଶୁ ବାଟିକା, କଲେଜ ଏବଂ ସ୍କୁଲ ବନ୍ଦ ରହିବ, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ। ତେବେ ଦର୍ଶକ ବନ୍ଧୁ, ଏମିତି ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।